କାହାର କଲ୍ ଆସିଲା ଦେଖିଲ?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଚାନ୍ଦିନୀ ଏବେ ଘରୁ ବାହାରିଗଲା।
ସାର୍, ଚାନ୍ଦିନୀ ଏବେ ଘରୁ ବାହାରିଲା?
ଆଚ୍ଛା।
ହଁ, ତାପରେ?
ଭାବିନବ ଚାନ୍ଦିନୀ ଯାଉନି।
ଆଉ?
ଗୋଟେ ରକ୍ତମୁଖା ବାଘୁଣୀ ଯାଉଛି।
ଶୁଣ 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 ଶୁଣ, ମତେ ଆଗେ କୁହ, ଚାନ୍ଦିନୀ ଏକା ଆସୁଛି ନା ତା ଗ୍ୟାଙ୍ଗକୁ ସାଙ୍ଗରେ ଧରିକି ଆସିଛି?
ଏକା ଯାଉଛି, ଏକା।
ଏକା ଯାଉଛି?
ରଖୁଛି।
ହଉ।
ବାଏ।
ବାଏ।
କଣ ହେଲା, କଣ ହେଲା?
ସାର୍, ଚାନ୍ଦିନୀ ଆସିଛି ତା ପ୍ରେମିକକୁ ଆମ ଠାରୁ ଉଦ୍ଧାର କରିବା ପାଇଁ।
ମୁଁ ଠିକ ଜାଣିଥିଲି ସେ ନିଶ୍ଚୟ ଆସିବ। ଆସୁ, ତାକୁ ଆସିବାକୁ ଦିଅ।
କଣ ସାର୍, ଆସୁ, ଆସିବାକୁ ଦିଅ? ସାର୍, କଥାଟାକୁ ଆପଣ ଯେତେ ହାଲୁକା ଭାବୁଛନ୍ତି, କଥାଟା ସେତେ ହାଲୁକା ନୁହେଁ।
ମାନେ?
ଆମ ପାଖକୁ ଚାନ୍ଦିନୀ ଆସୁନି, ଗୋଟେ ଖାଇଲା ବାଘୁଣୀ ଆସୁଛି।
ବାସୁକି, ବାସୁକି, ମୁଁ ପୁରା ଲନ୍ଦୁଲାଲ ଘଡ଼େଇ, କନେଷ୍ଟବଳ, ଡିଏସପି, ସ୍ୱପ୍ନ କିନ୍ତୁ କମିଶନର। ତମେ କଣ ଜାଣିନ? ଆରେ, ମୋ ଜୀବନରେ ଏମିତି କେତେ ଖାଇଲା ବାଘୁଣୀ ମାନଙ୍କୁ ବେହୋସ କରି ମୁଁ ପିଞ୍ଜରା ଭିତରେ ଲକଅପ୍ କରିଦେଇଛି ନା ଆଉ।
ଏ ବାଘୁଣୀ ସବୁ ବାଘୁଣୀଙ୍କ ପରି ନୁହେଁ ଭାଇ। ସେମିତି ହେଇନଥିଲେ ଆସାର ମିଆଁ ଭଳି ଅପରାଧୀ ଆଉ ତମ ଭଳି ପୋଲିସ ବାଲାର ଗୋଟେ ଲେଡି ଗ୍ୟାଙ୍ଗଷ୍ଟର ନିଦ ହଜେଇ ଦେଇନଥାନ୍ତା।
ଏ ତା ଛଡା ସାର୍ ତାଙ୍କ ଜୀବନରେ କଣ କରିଛନ୍ତି?
କଣ କରୁଛି ମାନେ?
କଣ କରିଛନ୍ତି ସାର୍?
କଣ ନ କରିଛି ସେ କଥା ପଚାରୁନା।
ମୁଁ ଜାଣିଛି ସାର୍, ଆପଣ କଣ କଣ କରିଛନ୍ତି।
ସବୁ।
ଏ କିଛି ବଡ ବଡ ନେତା ମନ୍ତ୍ରୀଙ୍କ ଠାରୁ ପଇସା ଖାଇକି ପେଟକୁ ବାହାର କରିଛନ୍ତି, କିଛି ସମାଜସେବୀ ଗରିବ ଲୋକଙ୍କୁ ଗୁଳି କରିଛନ୍ତି, କନେଷ୍ଟବଳ ଡିଏସପି ହେଇଛନ୍ତି। ଆଉ ସାର୍ କଣ କରିଛନ୍ତି ଆପଣ?
ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। ଯେମିତି ହଉ ଯେମିତି ହଉ ମାଛଟା ଥୋପ ଗିଳିବା ଦରକାର।
ବାସ୍।
ଚନ୍ଦନ ଯଦି ଆମ ହାତରୁ ଖସିଯାଏ, ତାହେଲେ ଚାନ୍ଦିନୀକୁ ଆମ କବ୍ଜା କରିବା ଅସମ୍ଭବ ହେଇଯିବ ଭାଇ।
ଏ, ସେ କଥା ପରେ ସାରେ, ଚନ୍ଦନ ଉପରେ ଆମେ ଯେତିକି ଅତ୍ୟାଚାର କରିଛନ୍ତି, ଏ କଥା ଯଦି ଚାନ୍ଦିନୀ ଜାଣି ଅନେଇଲ, ତମକୁ ସିଧା ଠିଆରେ ଫାଡ଼ିଦବ।
ଏଇ ଦେଖ, ଏଇ ରାଇଫଲରେ ଗୁଳି ଫୁଲ ଲୋଡେଡ। ଟିକେ ଏପାଖ ସେପାଖ କରିବ ତ ସବୁ ଯାକ ଗୁଳି ଛାତିରେ ପଶି ପିଠି ଦେଇ ବାହାରିବ।
ନାଗିନ, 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 ତୁ ସିନା ନନ୍ଦୁଲା ଘଡ଼େଇର ଭଉଣୀ, କିନ୍ତୁ ତୋର ଭେଜା ଛୋଟ। ଏବେ ପ୍ରଥମେ ତାକୁ ଆମ କଣ୍ଡିସନରେ ରାଜି କରାଇବାକୁ ପଡ଼ିବ। ଫାଷ୍ଟ କଣ୍ଡିସନ, ମୋର ଯୋଉ ସବୁ ଭିଡ଼ିଓ ତା ପାଖରେ ଅଛି, ସେ ଆମକୁ ହ୍ୟାଣ୍ଡ ଓଭର କରିବ। ଆଉ ସେକେଣ୍ଡ କଣ୍ଡିସନ, ଆମ ଗ୍ୟାଙ୍ଗ ଯୋଉଠି କାମ କରିବ, ସେ ଜାଗା ସେ ମାଡ଼ିବନି।
ସାର୍। ସାରେ, ସବୁଠାରୁ ଭଲ ହବ ଏ ସହର ଛାଡି କୋଉଠି ଯାଇକି ଲୁଚିବ।
ଯଦି ଏଇ କଣ୍ଡିସନରେ ସେ ରାଜି ନ ହୁଏ?
ହବନି ତା।
ସିଧା ଏନକାଉଣ୍ଟର।
ଏନକାଉଣ୍ଟର କରିବାକୁ ସାଇତି ରଖିଥିବା ବନ୍ଧୁକଟା ଲୁହାରେ ତିଆରି ଡିଏସପି, ହେଲେ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀର ଦେହଟା ଇସ୍ପାତରେ ତିଆରି। ତ ଗୁଳି ସିନା ବେଣ୍ଡ ହେଇଯିବ, ହେଲେ ଚାନ୍ଦିନୀର କିଛି ବି ହବନି।
ଆଚ୍ଛା, ସେ ଚାନ୍ଦିନୀ ଉପରେ ତୋର ଏତେ ଭରସା?
ଏଇଥିପାଇଁ ଯେ ସିଏ ଧର୍ମ ପାଇଁ ଲଢୁଛି, ନ୍ୟାୟ ପାଇଁ ଲଢୁଛି ସେ।
ଆଉ ଆମେ କଣ? ସାରେ,
ଆମେ ମୃତ୍ୟୁର ପାଖାପାଖି ହବା ପାଇଁ କମ୍ପିଟିସନ କରୁଛ।
ମରିବ, ମରିବ, ମରିବ। ଏ, ଶଳା, ମୁହଁ ବଢିଗଲାଣି ଶଳା, ମାଡ଼ ଭୁଲି ଗଲୁଣୁ। ବେ ମାର ତା ମୁହଁକୁ, ମୁହଁକୁ ମାର। ମୁହଁକୁ। ଶଳା, ଲନ୍ଦୁଲାଲ ଘଡ଼େଇ ସାମ୍ନାରେ କଥା କହିବେ।
ପିଟ ମତେ।
ଆରାମ।
ଆରେ ପିଟୁଛ କଣ ବେ? ପାରୁଛ ଯଦି ମତେ ଗୁଳି କରିଦିଅ।
ନାଇଁ।
ତା ନହେଲେ ମୁଁ ଯଦି ତମ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମମାନଙ୍କ ଉପରେ ବାଜିବ।
ଆବେ ଶୁଣ, ତୁ ତ ମରିବୁ, ତତେ ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି। ଖାଲି ଆଗ ଆମ ପ୍ଲାନଟା ସକ୍ସେସ୍ ହେଇସାରୁ।
ତ୍ରେତୟାରେ ରାବଣର ପ୍ଲାନ୍ ଫେଲ ମାରିଥିଲା ନାଗିନୀ ମ୍ୟାଡାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ ମାରିଥିଲା। ତମମାନଙ୍କ ପାଖକୁ ଲେଡି ଗ୍ୟାଙ୍ଗଷ୍ଟାର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି। ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
ଏ ରହ ରହ, ତା ସୁଦର୍ଶନ ଚକ୍ରକୁ ମୋଡ଼ିକି ଭାଙ୍ଗୁଛି ରହିଛି।
ଏ ବାସୁକି, ଏକା ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରିବ, ତାହେଲେ ତମ ଘର ସହିତ ତମ ଆଡ୍ଡାକୁ ବି ସେ ଉଡେଇ ଦବ।
କଣ ବେ? ହଁ,
ଏ ଚାରିଆଡେ ଡିନାମାଇଟ ଲଗେଇ ଦେଇଛି ସିଏ।
ଏ,
ଏପତ ସେପତ କରିବ ଯଦି
ଆସ, ମୁଁ ଦେଖିବି କଣ କରିବ। ବାସ୍, ସେଇଟାକୁ ନେଇ ଲୋକ ନେଇଯାଅ ସେଇଟାକୁ। ଆସ, ସେ ଚାନ୍ଦିନୀ। ମୁଁ ଦେଖିବି ତାର କେତେ ଦମ। କଣଟା ସେ ମୋର କରିବ। ଆସ। ଶଳା।
ଦେଖୁଛନ୍ତି ସାର୍, ଏ ଟୋକାର କେଡ଼େ ବହପ, ଶଳା ଶଳା ଲଖାଇକି ଲପିକି ମଲା କକଡ଼ା ଭଳିଆ ହେଲାଣି, ତଥାପି ତା ବହପ ଛାଡୁନି।
ରୁହ ରୁହ।
ଏଇଟାକୁ ଦେଖିଲା ବେଳକୁ ମତେ ବି ଭାରି ଦୟା ଲାଗୁଛି।
କଣ ପାଇଁ?
ଭାବିଥିଲା ମତେ ବାହା ହେଇକି ସୁଖରେ ଘର ସଂସାର କରିଥାନ୍ତା।
ମଲା, ଆମର ଆଉ କୋଉ ବାକି ଅଛି କି? କିଏ ମେଡିସିନ ଗୁଡା ନ ଖାଇଥିଲେ ତମ ବା 70-80ଟା ଛୁଆ ଜନ୍ମ କରିସାରନ୍ତ।
Shut up!
ଅଭଦ୍ର।
You just shut up! Basuki, Chandini ଆସୁଛି ବୋଲି ତମେ ସେ ଆଜାରିମିଆକୁ ଜଣେଇଛ ନା ନାହିଁ?
sir, ସାରେ, ସେ କଥା ଆଉ ବାକି ନାହିଁ।
ମାନେ
ଆଜାରମି ଆଉ ମୋତିବାବୁଙ୍କ ସହିତ 50 ଟଙ୍କା। ସାରେ, ଚାନ୍ଦିନୀକି ଯଦି ପିସ୍ ପିସ୍ କରାଯାଏ, ଜଣକା ପ୍ରାୟ 70-80 ଗ୍ରାମ ଲେଖା ଭାଗ ପଡ଼ିବ କି ନାହିଁ?
ନା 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 ବାସୁକି, ଭୁଲ ଭୁଲ ଚିନ୍ତାଧାରା ତମର। ଆରେ ଶତ୍ରୁକୁ ଏମିତି କାହିଁ ଦୁର୍ବଳ ବୋଲି ଭାବୁଛ? ମତେ ଲାଗୁଛି ଚାନ୍ଦିନୀ ଏକା ଆସିବନି ନା, ସେ ଯଦି ଏଠିକି ଆସିବ ନିଶ୍ଚୟ ତା ଗ୍ୟାଙ୍ଗ ସହିତ ଆସିବ।
ଆଉ
ଆରେ ଚାନ୍ଦିନୀ ପରା କୋଉ ରାସ୍ତା ଦେଇ ଆସିବ ଏପର୍ଯ୍ୟନ୍ତ ମୋ ପାଖରେ ସଠିକ ଠିକଣା ନାହିଁ।
କଣ
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି। ଯିଏ ବିନା ମେକଅପ୍ରେ ସୁପରଷ୍ଟାର ତାର କେବଳ ଗୋଟାଏ ପସନ୍ଦ ରକ୍ ଷ୍ଟାର।
ଲୋ, କିଏ ହେଲା ତୁ?
ଗୋଟାଏ ଘାଟରେ ଯଦି ବିଲେଇ ମୂଷା ହରିଣ ପାଣି ପିଉଥାନ୍ତି ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି। ସିଂହ, ସିଂହ, ସିଂହ।
ତୁ କେମିତି ଆସିଲୁ? କିଏ ତୁ? କିଏ କିଏ?
ସାରେ, କି ଭୟଙ୍କର!
ବହୁତ ଭଲ ହେଲା, ଆସିବା ନିହାତି ଦରକାର ଥିଲା। Welcome, welcome, welcome Chandini madam, welcome.
A ସିଧା ସିଧା କୁହ, ମୋ ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ? ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ତୋ ପାଇଁ ଗୋଟେ କଥା ମନେ ପଡୁଛି। ସୁଧାର ଗାଈର ଖୁଣ୍ଟ ଅଛି, ପଘା ଅଛି, ଗୁହାଳ ବି ଅଛି। ହେଲେ ଓଲେଇ ଗାଈ ମାନଙ୍କର ନା ଖୁଣ୍ଟ, ନା ପଘା, ନା ଗୁହାଳ, କିଛି ନାହିଁ। ଅନେଇଲୁ, ଏ ଡାଇଲଗଟା ଓଲେଇ ଗାଈ ପାଇଁ ନଥିଲା ବା, ତୋରି ପାଇଁ ଥିଲା।
ଚାନ୍ଦିନୀ!
ହେ, ସିଧା ସିଧା କହ, ମୋ ଚନ୍ଦନ କୁଆଡ଼େ ଗଲା?
ଦେଖନ୍ତୁ ମ୍ୟାଡ଼ାମ, ଯେତେ ଯାହାହେଲେ ବି ଚନ୍ଦନ ନାଗିନ ମ୍ୟାଡ଼ାମଙ୍କ ସ୍ୱାମୀ।
ଆରେ କାହିଁ ସେ ସ୍ୱାମୀ ସ୍ୱାମୀ ହଉଛି ବେ? ସ୍ୱାମୀର ଅର୍ଥ ଏଇ କି ଜାଣିଛି? ଚଉଠି ରାତିରେ ସ୍ୱାମୀ ଉପରକୁ ହାତ ଉଠୁଛି, କହିଲେ ସ୍ୱାମୀ।
ଓହୋ, ଯାହା ଫାଇନାଲ କରିବା କଥା ଶୀଘ୍ର କର, ସେ ଆଲତୁ ଫାଲତୁ କଥାକୁ ମୁଁ ପସନ୍ଦ କରେନି।
ମୁଁ ବି ଆଲତୁ ଫାଲତୁ କଥାକୁ ପସନ୍ଦ କରେନି। ମତେ ବି ସିଧା ସିଧା କହ, ମୋ ଚନ୍ଦନ କୁଆଡ଼େ ଗଲା?
ଠିକ ଅଛି, ମୁଁ ତ ଚନ୍ଦନକୁ ରଖିଛି, ଚନ୍ଦନକୁ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ଯୋଉ ସବୁ ଭିଡ଼ିଓ ତୋ ପାଖରେ ଅଛି ସେ ଭିଡ଼ିଓ ମୋର ଦରକାର।
କୋଉ ଭିଡ଼ିଓ?
ଥାନା ଭିତରେ ସେଦିନ ଥାନା ଭିତରେ ସେ ଆଦିବାସୀ ଝିଅ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇ ମରି ଯାଇଥିବାର video.
Sir, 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 ଆପଣ କଣ ସେଠି ଥିଲେ କି?
ଇଡିଅଟ, ଥାନା ଭିତରେ ସେଟା ସୁଇସାଇଡ୍ କରିନଥିଲା।
ଆବେ ସେଇଟା ସୁଇସାଇଡ୍ କରିନଥିଲା ବେ। ବରଂ ତମାନେ ତାକୁ ରେପ୍ କରି ମାରି ତା ଦେହରେ ପେଟ୍ରୋଲ ଢାଳି ଡିଆସି ଲଗେଇ ଦେଇଥିଲ।
ଆଚ୍ଛା, ସେକେଣ୍ଡ ଭିଡ଼ିଓ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିବା ସେ ଯୁବକର ଭିଡ଼ିଓ।
ସେ ଯୁବକ କେବେ ବି ଗାଡ଼ି ଆକ୍ସିଡେଣ୍ଟ ମରିନଥିଲା। ବରଂ ସବୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ତମେ ତାକୁ ମାରି ବିଚରା ଟ୍ରେନ୍ ଲାଇନକୁ ପକେଇ ଦେଇଥିଲ।
ସେ ଯାହା ବି ହଉ ମୋର ସେ ଭିଡ଼ିଓ ଦରକାର।
ସେ ଯାହା ବି ହଉ ମୋର କିନ୍ତୁ ଚନ୍ଦନ ଦରକାର।
ଚାନ୍ଦିନୀ, ମତେ ନେଇଯାଅ ଚାନ୍ଦିନୀ।
ଚୁପ୍ ଚୁପ୍।
ଏ ଆଜାରମିଆ ମତେ ମାରିଦବ।
ଚନ୍ଦନ,
କାହିଁକି ଏମିତି ହଉଛନ୍ତି?
ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି। ତମର ସେ ତିନିଟା ବନ୍ଧୁକରେ ଗୁଳି ଫୁଲ ଲୋଡ଼ ଅଛି?
ଫୁଲ ଲୋଡ ଅଛି। ଆଚ୍ଛା, ତମର ଅଛି?
ମୋର ଅଛି।
କଣ?
ଯାଇଥିଲି କଟକ, ସେଠୁ ନେଇକି ଆଇଛି।
କଣ ନେଇକି ଆସିଛ କହୁନ?
ଯାତ୍ରା ବାଟରେ ସବୁ ଭିଲାନ ଗୁଡ଼ା ଗୀତ ଫୀତ ଗାଇଲେଣି, ଅଭିନୟ ଫଭିନୟ କଲେଣି। ଆଉ ମୁଁ ତେଣୁ ତମ ଦୁଇ ଜଣଙ୍କୁ ଆଉ ତିନି ଜଣଙ୍କୁ ଆଖି ଆଗରେ ରଖି ଗୋଟେ ସୁନ୍ଦର ଗୀତରେ ଗାଇ ଶୁଣାଉଛି ଆଉ ହେଲା। ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଆର ସେଇଠୁ ଆଣିଛି ମୁଁ ତୋ ପାଇଁ
କଣ?
ବାଳ ବାଳ ବାଳ।
ଏଇ ବନ୍ଧୁକୁ ନିଚେ କର, ବନ୍ଧୁକୁ ନିଚେ पूरा अड्डा में बम लगा हुआ। अरे छोड़ दो, छोड़ दो उसको।
ଆରେ ଚନ୍ଦନକୁ ଛାଡ଼ି ଦିଅ, ତା ନହେଲେ ଇଏ ଆମକୁ ମାରିଦବ।
ସାରେ, ଆଚାର ମିଆଁ ଭୟରେ କୁନ୍ଥେଇଲାଣି।
ବଞ୍ଚିବ ଚିନ୍ତା କର।
ହେଇ ରେ ହେଇ, ତମ ତିନି ଜଣ ପାଇଁ ଗୀତ ଥିଲା, ୟାଙ୍କ ଦୁଇଟାଙ୍କ ପାଇଁ ଗୋଟେ ସୁନ୍ଦରିଆ ଡାଇଲଗ୍ ରଖିଛି, ବୁଝିଲ? ହଁ ନା ଢ ବେ? ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡି ପଣ୍ଡି ପଣ୍ଡି।